ବାଲେଶ୍ବର ପୌରପାଳିକାରେ ପାଳିତ ହେଲା ସ୍ବାୟତ୍ତ ଶାସନ ଦିବସ। ବାଲେଶ୍ବର ପୌରପାଳିକାରେ ୧୪୮ ତମ ସ୍ବାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ସକାଳ ସମୟରେ ପୌର କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ଓ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଉପ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ଶିର୍କେ, ପୌରାଧ୍ୟକ୍ଷା ସବିତା ସାହୁ ଯୋଗ ଦେଇଥିଲେ। ବାଲେଶ୍ୱର ଏକ ପୁରାତନ ପୌର ପରିଷଦ ହୋଇଥିବା ବେଳେ କିପରି ଅଧିକ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ୱାର୍ଡର କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ପରେ କାର୍ଯ୍ୟାଳୟ କର୍ମଚାରୀଙ୍କ ସହିତ ପାରିଷଦମାନଙ୍କ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ସହର ଗାନ୍ଧି ସ୍ମୃତି ଭବନରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହି ଦିବସର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବାଲେଶ୍ୱର ଖବର।
ସ୍ୱାୟତ୍ତ ଶାସନ ଦିବସ ଅବସରରେ କ'ଣ ବାର୍ତ୍ତା ରଖିବେ?
ସର୍ବପ୍ରଥମେ ୧୪୮ ତମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବାଲେଶ୍ୱରର ସମସ୍ତ ସ୍ୱାୟତ୍ତ ନାଗରିକମାନଙ୍କୁ, ବାଲେଶ୍ୱର ସହରବାସୀଙ୍କୁ ଏ ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଏଇଠି ପୌରପାଳିକାରେ ଆମେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଏବଂ ଗୋଟିଏ ଆମର ପାରିଷଦ ଗୃହ ଏହାର ଶୁଭ ଉଦ୍ଘାଟନ କରିଛେ। ଆଗାମୀ ଦିନରେ ବାଲେଶ୍ୱରର ବିକାଶ ପାଇଁ ପୌରପାଳିକାକୁ ଅଗ୍ରାଧିକାର ଦେଇକରିକି ବାଲେଶ୍ୱର ସହରବାସୀଙ୍କ ମୁହଁରେ କେମିତି ହସ ଫୁଟେଇ ହେବ, ତା ପାଇଁ ଆମେ ପ୍ରୟାସ କରିବା।
ମହାନଗର ନିଗମ ପାଇଁ ଆପଣ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ।
ଏବେ ମହାନଗର ନିଗମର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
କାଉନସିଲର ହେଇଛି, ମୁଁ ଗର୍ବିତ। ମୁଁ 9 ନମ୍ବର ୱାର୍ଡ଼ର କାଉନସିଲର ଏବଂ ଆମର ଆଜି ସ୍ୱାୟତ୍ତ ଶାସନ ଦିବସ ୧୪୮ତମ ଆମେ ପାଳନ କରୁଛୁ ଏବଂ ଆମର ମ୍ୟୁନିସିପାଲିଟିର ବିକାଶ ଧାରା ସଦାବେଳେ ଚାଲିଛି, ଆଗକୁ ମଧ୍ୟ ଚାଲିବ ଆଉ ସରକାର ମଧ୍ୟ ହାତ ସହିତ ସହଯୋଗ କରୁଛନ୍ତି। ଏବଂ ମୋର ବିଗତ ଦିନ 2.5 ବର୍ଷ ଭିତରେ ପାଖାପାଖି ମୋର ରାସ୍ତାଘାଟ, ସ୍ୱାସ୍ଥ୍ୟ ହିସାବରେ ଛୋଟ ହସ୍ପିଟାଲ ଗୋଟେ ଅଛି ପୋଲିସ ଲାଇନରେ, ଅଙ୍ଗନବାଡ଼ି ଆଉ ଆପଣଙ୍କର ଓଟି ରୋଡ଼, ମେନ୍ ରୋଡ଼ ଏବଂ ସବୁ ସମସ୍ୟା ଦୂରୀକରଣ କରିଛି ଏବଂ ବହୁତ କାମ କରିଛୁ ଏବଂ ଆଗକୁ ମଧ୍ୟ ଆମେ ବହୁତ କାମ କରିବୁ। ତା ଭିତରେ ପାର୍କ, ଜିମ୍ ଏସବୁ ଅନୁଷ୍ଠାନ ମଧ୍ୟ ଆମେ କରିଛୁ।
ଆଉ ଯେଉଁ 2.5 ବର୍ଷ ହେଲା, ଏମିତି କ'ଣ ଆଖି ଦୃଶିଆ କାମ ହେବ କି ଯାହାକି ଲୋକ ମନେ ରଖିବେ ଯେ ଆମର ଜଣେ କାଉନସିଲର ଥିଲେ?
ନା, ଏଇଟା ହେଉଛି ସରକାରଙ୍କ ଉପରେ ନିର୍ଭର କରେ। ଯେହେତୁ କି ମୋର ଅଞ୍ଚଳର ବିକାଶ ଧାରା ଚାଲୁ ରହିଛି, ଆଗକୁ ମଧ୍ୟ ବହୁତ ଜାଗା ଅଛି, ସେଇଭଳିଆ କିଛି ଆମେ କାମ କରିପାରିବୁ। ତ ସମୟ ଆସିଲେ ତା'ର ଆମେ କାର୍ଯ୍ୟକାରୀ କରି ଦେଖେଇବୁ।
କରିଛନ୍ତି ଏଠି ଆଜି ସ୍ୱାୟତ୍ତ ଶାସନ ବାବଦରେ କୁହନ୍ତୁ।
ଆଜି ମୁଁ ମୋ ପରିଚୟ ଦେଉଛି, କାଉନସିଲର, 12 ନମ୍ବର ୱାର୍ଡ଼, ବାଲେଶ୍ୱର ମ୍ୟୁନିସିପାଲିଟି। ଆଜି ମ୍ୟୁନିସିପାଲିଟି ତା'ର 148ତମ ଜନ୍ମଦିବସ ପାଳନ କରିବାକୁ ଯାଉଛି, ସ୍ୱାୟତ୍ତ ଶାସନ ଦିବସ। ଏହି ପରିପ୍ରେକ୍ଷୀରେ ଗତ ବର୍ଷ ମୁଁ ଦେଇଥିଲି ବାଇଟ୍ ଯେ ଆମକୁ ଅର୍ଥାଭାବ ପାଇଁ ଆମେ ସ୍ୱାୟତ୍ତ ଶାସନ ଦିବସ ଭଲକି ପାଳନ କରିପାରିନଥିଲୁ। କିନ୍ତୁ ଏଥର ନିର୍ବାହୀ ଅଧିକାରୀ ଆଉ ଚେୟାରମ୍ୟାନ୍ ଏବଂ ଷ୍ଟାଫ୍ ସମସ୍ତେ ମିଳିତ ଭାବରେ କେମିତି ଜନ୍ମଦିନଟି ଭଲ ଭାବରେ ପାଳନ ହୋଇପାରିବ, ଆମେ ସେଇଥିପାଇଁ ଚେଷ୍ଟା କରୁଛୁ ଏବଂ ଚିନ୍ତା ବି କରୁଛୁ କେମିତି ଆମେ ସମସ୍ତେ ଆପଣମାନଙ୍କ ସହଯୋଗ, କାହିଁକି ନା ସାମ୍ବାଦିକମାନେ ହିଁ ଦୃଷ୍ଟି ଆକର୍ଷଣ କରନ୍ତି ଡେଭଲପମେଣ୍ଟରେ। ତେଣୁ ସାମ୍ବାଦିକମାନେ ହିଁ ଆମକୁ ସହଯୋଗ କରିବେ ଯେ କେମିତି ଡେଭଲପମେଣ୍ଟ ହୋଇପାରିବ ବାଲେଶ୍ୱର ପୌରାଞ୍ଚଳର। ତେଣୁ ତା ଭିତରେ ଆମେ ବହୁତ ଜିନିଷ ଛାଡ଼ି ଦେଇଯାଉ, ଯେଉଁଟାକୁ ଆମ ନଜରକୁ ଆସେ ନାହିଁ। ସେଇଟା ସାମ୍ବାଦିକମାନେ ଆଣିକି ଆମ ନଜରରେ ପକାନ୍ତି ଯେ ଏଇଟା ହେବା ଦରକାର, ଯେଉଁଟାକି ଆମେ ପର ମୁହୂର୍ତ୍ତରେ ସେଇ ଜିନିଷଟା ଚେଷ୍ଟା କରୁ କରିବା ପାଇଁ। ତେଣୁ ମୋର କହିବା କଥା, ବାଲେଶ୍ୱର ପୌରାଞ୍ଚଳ ଅଧୀନରେ ଯେତିକି ସାମ୍ବାଦିକ ଅଛନ୍ତି, ସମସ୍ତଙ୍କର ମ୍ୟୁନିସିପାଲିଟି ପାଇଁ କିଛି ଉତ୍ତରଦାୟିତ୍ୱ ରହୁଛି। ତେଣୁ ସେଇମାନେ ହିଁ ଆମକୁ ସଜାଗ କରିବେ ଯେ ଏଇ ଜିନିଷଟା ହେବା ଦରକାର ଏବଂ ଚେୟାରମ୍ୟାନକୁ ଆମେ ସେଇଟା ପ୍ରୋଜେକ୍ଟ ଦେଇକରି କେମିତି ସେ କାମ ହେବ, ଆମେ ତା'ର ବ୍ୟବସ୍ଥା କରିବା ଦରକାର। ଏବଂ ସେଥିପାଇଁ ବର୍ତ୍ତମାନ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କର ପୂର୍ଣ୍ଣ ସହଯୋଗ ଅଛି, ଯାହାଫଳରେ କି ବାଲେଶ୍ୱର ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ହେଇଛି, ହେବ, ଏଇଟା 100% ସିଓର।